ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ହେଉଥିବା ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମିଳିଥିବା ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଛେଳିଡଙ୍ଗରୀ ପଞ୍ଚାୟତ ଅନ୍ତର୍ଗତ ସରଗୁଲିଠାରୁ ପଣ୍ଡରୀ ପଖନା ଗ୍ରାମ ପର୍ଯ୍ୟନ୍ତ 5 କିଲୋମିଟର ଦୈର୍ଘ୍ୟ ଗ୍ରାମ୍ୟ ସଡ଼କ ପାଇଁ ଅଟଳ ମୂଲ୍ୟ 1 କୋଟି 43 ଲକ୍ଷ ବ୍ୟୟ ହେଉଥିବା ବେଳେ ଏହି ରାସ୍ତା କାମ ଅତି ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି 5 କିଲୋମିଟର ଦୈର୍ଘ୍ୟ ରାସ୍ତା କାମ 30 ତାରିଖ 2021ରୁ ଆରମ୍ଭ କରି 31 ତାରିଖ 2022 ପର୍ଯ୍ୟନ୍ତ ଶେଷ କରିବାକୁ ଚୁକ୍ତିନାମା ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଅଧା ପନ୍ତରିଆ ରହିଅଛି, ଯାହାଦ୍ୱାରା ବର୍ଷା ଆରମ୍ଭ ହେଲେ ଏହି ରାସ୍ତା ଦେଇ ଯିବା ଆସିବାର ବିପଦ ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ମୋରମ ଉପରେ ମେଟାଲ ଦେବା ଜାଗାରେ ମାଟି ଉପରେ ମେଟାଲ ପକାଇ କାମ ବନ୍ଦ କରିଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଆସିଷ୍ଟାଣ୍ଟ ଇଞ୍ଜିନିୟର କିଶୋର କୁମାର ପାଣିଙ୍କୁ ପଚାରିବାରୁ ମୋରମ ଜାଗାରେ ମାଟି ଦେଇ କାମ କରିପାରିବେ ନାହିଁ, ଯଦି ଏଭଳି ନିମ୍ନମାନର କାର୍ଯ୍ୟ ହେଉଥିବ ସମ୍ପୃକ୍ତ ଠିକାଦାରଙ୍କ ସହ ଆଲୋଚନା କରି ରାସ୍ତାର ତଦନ୍ତ କରାଯିବ ବୋଲି କହିଛନ୍ତି। ନବରଙ୍ଗପୁରରୁ ଲଲିତ ସୁନାନୀଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की तमाम खबरों को जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक या इंस्टाग्राम में हमें फॉलो कीजिए।